Hello dear students, this is Niranjan and welcome to DI Learners. ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ମାଟ୍ରିକ ପରୀକ୍ଷାର ବିକଳ୍ପ ମୂଲ୍ୟାୟନକୁ ନେଇ ଚର୍ଚ୍ଚାରେ ଥିଲା। ବହୁତ ଗୁଡ଼ିଏ ପିଲା ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ, ମିଡ଼ିଆ ଆଗରେ ସରକାରକୁ ନିନ୍ଦା ବି କରୁଥିଲେ। ତେବେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବି ଯେ ସରକାରୀ ତଥ୍ୟ ଅନୁସାରେ କେତେ ପିଲା ମାର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଏବଂ କେତେ ପିଲା ପୁଣି ପରୀକ୍ଷା ଦେବା ପାଇଁ ଆଗ୍ରହୀ ଅଛନ୍ତି। ତ ଦେଖ ପିଲାମାନେ, ଏଇଟା ଆଜିର ଖବରକାଗଜରେ ପ୍ରକାଶ ପାଇଛି। ମାଟ୍ରିକ ମାର୍କରେ 0.39% ପିଲା ଅସନ୍ତୁଷ୍ଟ, ଅର୍ଥାତ୍ 1% ବି ହେଉନାହିଁ, ମାନେ 100 ଭାଗରୁ ଭାଗେ ପିଲା ବି ହେଉନାହାନ୍ତି। ବହୁତ କମ୍ ପିଲା ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କି ପୁଣି ଥରେ ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ଓକେ, ତ କ'ଣ ଅଛି ଦେଖ ପିଲାମାନେ, ଡିଟେଲ୍ସ ଆମେ ଖବରଟିକୁ ପଢ଼ିବା। ବାସ୍, ଦେଖ ପିଲାମାନେ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ମୂଲ୍ୟାୟନକୁ ନେଇ ବିବାଦ ହୋଇଥିଲା। ସ୍କୁଲ ପକ୍ଷରୁ ଦିଆଯାଇଥିବା ମାର୍କକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ହ୍ରାସ କରିଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ଆଶା କରାଯାଉଥିଲା ଯେଉଁମାନଙ୍କର ମାର୍କ କମିଛି, ସେମାନେ ପୁଣି ଥରେ ପରୀକ୍ଷା ଦେବେ। ରେଗୁଲାରରେ 5,62,010 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବା ବେଳେ 2244 ଜଣ ରେଗୁଲାର ପିଲା ଅଫଲାଇନରେ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ଅର୍ଥାତ୍ ରେଗୁଲାର ମାତ୍ର 0.39%, ଅର୍ଥାତ୍ ରେଗୁଲାର ପିଲା କେତେ? 0.39% ଏତିକି ପିଲା ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଆଉ ପୁଣି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱର ଓ ପୁରୀର ଯେଉଁ ଛାତ୍ରଛାତ୍ରୀ ମାଟ୍ରିକ ମାର୍କକୁ ନେଇ ଅସନ୍ତୁଷ୍ଟ ହେବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫର୍ମ ପୂରଣ କରିନଥିବା ଜଣାପଡ଼ିଛି। ତ ଯେଉଁ ପିଲା ଗୁଡ଼ାକ ମିଡ଼ିଆ ଆଗରେ ଯେଉଁମାନେ ଚର୍ଚ୍ଚାରେ ଥିଲେ, ଯେଉଁମାନେ ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ, ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ, ତ ସେଇମାନେ ଫର୍ମ ପୂରଣ କରିନାହାନ୍ତି। ଓକେ, ଦେନ୍ ଆଉ ଦେଖ ପିଲାମାନେ, ବାସ୍ ଆହୁରି କ'ଣ କୁହାଯାଇଛି? ତେବେ ଏକ୍ସ ରେଗୁଲାରର ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ତଥ୍ୟ ଅନୁଯାୟୀ ଦଶମ ପରୀକ୍ଷା ସମେତ SOSC ଓ ମଧ୍ୟମା ପରୀକ୍ଷା ଲାଗି ମୋଟ ଉପରେ 15,155 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ମାଟ୍ରିକ ପରୀକ୍ଷା ଲାଗି କେବଳ 6596 ଜଣ ଆବେଦନ କରିଛନ୍ତି ମୋଟ ଉପରେ। ଓକେ, ଦେନ୍ ଆଉ କ'ଣ କୁହାଯାଇଛି ଦେଖ ପିଲାମାନେ। ସେଥିମଧ୍ୟରୁ ଦେଖ ପିଲାମାନେ, ସେଥିମଧ୍ୟରୁ ମାର୍କ ବୃଦ୍ଧି କରିବାକୁ 2244 ଜଣ ଫର୍ମ ପୂରଣ କରିଥିବା ବେଳେ ପରୀକ୍ଷା ଦେବାକୁ ବଞ୍ଚିତ ହୋଇଥିବା 196 ଜଣ ନୂଆ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଏକ୍ସ ରେଗୁଲାର 1872, କରେସ୍ପଣ୍ଡେନ୍ସ ପାଠ୍ୟକ୍ରମରେ 2255 ଓ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମ ଏକ୍ସ ରେଗୁଲାରରେ 29 ଜଣ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି। ଦେନ୍ ଅନ୍ୟପକ୍ଷରେ SOSC ପରୀକ୍ଷା ଦେବା ପାଇଁ 8493 ଜଣ ଫର୍ମ ପୂରଣ କରିଛନ୍ତି, ଯେଉଁଥିରେ କି ନୂଆ କରି 7160 ଜଣ ଥିବାବେଳେ ବ୍ୟାକ୍ରେ 1333 ଜଣ ରହିଛନ୍ତି। ମଧ୍ୟମା ପରୀକ୍ଷା ଲାଗି ମୋଟ 66 ଜଣ ଫର୍ମ ପୂରଣ କରିଛନ୍ତି। ସେଥିରୁ ରେଗୁଲାର 54 ଏବଂ ଏକ୍ସ ରେଗୁଲାର 12 ଜଣ ଅଛନ୍ତି। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଅଫଲାଇନରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଫର୍ମ ପୂରଣ ସରିସାରିଥିବାରୁ ଏବେ ପରୀକ୍ଷା ପାଇଁ ପରିଷଦ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ଓକେ, ତ ଏଇ ପରୀକ୍ଷାର ମୂଲ୍ୟାୟନ ସରିସାରିବା ପରେ ଖୁବ୍ ଶୀଘ୍ର ତୁମର +2 ଆଡ଼ମିସନ୍ ପାଇଁ ମଧ୍ୟ ନୋଟିଫିକେସନ୍ ବାହାରିଯିବ। ତ ଆଶା କରୁଛି ଏଇଟା ଥିଲା ତୁମମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।